ବିଜୁବାବୁ ଥିଲେ କଲୋସସ୍, ଗୋଟାଏ ଉତ୍ତୁଙ୍ଗ ତାଳଗଛ, ତାଙ୍କ ସହିତ କେହି ତୁଳନୀୟ ନୁହନ୍ତି। ଏପରିକି ଓଡ଼ିଶାର ଯେତେ ଚିଫ୍ ମିନିଷ୍ଟର ହେଇଛନ୍ତି, ଏଭଳି ପ୍ରୋ ପିପୁଲ, ଯେଉଁମାନେ ଯିଏ ଲୋକପ୍ରାଣ ଚିଫ୍ ମିନିଷ୍ଟର ସମ୍ଭବତଃ ଆଜି ଯାଏ ହେଇନାହାନ୍ତି, ଯିଏ ଗୋଟେ ଖୋଲା ବହି, ଆକ୍ସେସିବଲ୍ ଟୁ ଏନିବଡି ଏଲ୍ସ। ମୋର ମନେ ପଡ଼େ, ଲୋକମାନଙ୍କୁ ମନା କରୁଥିଲେ ଇନ୍ଦ୍ରଜିତ ଯାଚକ, ଜଣେ ସେ ସମୟର ଜଣେ ଡିଆଇଜି ର୍ୟାଙ୍କର, ତାଙ୍କୁ ସେ ଉତ୍ତ୍ୟକ୍ତ ହେଇ ଲୋକଙ୍କୁ କହିଲେ, କିଏ ତମକୁ ଛାଡୁନି? ନା ସାର୍ ଛାଡୁନାହାନ୍ତି। ନା who is? ସେ ସେଇଠି ଟିକେ ଉତ୍ତ୍ୟକ୍ତ ହେଇ ତାକୁ ଟିକେ ଗୋଟେ ଥାପଡ଼ ଦେଇଦେଲେ, ପରେ ବୁଝେଇଦେଲେ ତୁ ମୋ ପୁଅ ଭଳିଆ। କିନ୍ତୁ କହିବା କଥା ହେଲା ଯେ Chief Minister should be accessible to the people. He was pro people. ତେଣୁ ବର୍ତ୍ତମାନ ବିଜୁବାବୁଙ୍କ ସହିତ କୌଣସି ଚିଫ୍ ମିନିଷ୍ଟର ଏଇ ଯୋଉ ପ୍ରୋ ପିପୁଲ ନୀତି, ତାଙ୍କ ପୁଅ ହୁଅନ୍ତୁ ବା ଅଲଗା ଚିଫ୍ ମିନିଷ୍ଟର ଯେତେକ ଥାଆନ୍ତୁ, ଏଇଭଳି ଲୋକମାନଙ୍କ ପାଇଁ ଗୋଟେ ଖୋଲା ବହି ସାଜିଥିବା ଚିଫ୍ ମିନିଷ୍ଟର ବିରଳ। ତେଣୁ ଆଜି ଯୋଉ ଲୋକମାନେ ଗୋଟେ ଚିଟ୍, ମାନେ ଆଗରୁ ପରମିସନ ନେଇକି ଇଏ ଗୋଟେ ଯୋଉ ଚିଫ୍ ମିନିଷ୍ଟରଙ୍କୁ ସାକ୍ଷାତ କରିବା, ସେଇଟା ବିଜୁବାବୁଙ୍କ ପାଖରେ ନଥିଲା। ଯୋଉଠି ମାନେ ଇନଷ୍ଟାଣ୍ଟଲି ଯାହାକୁ ନେଇ ସେ ସାକ୍ଷାତ ଦେଇ ଦଉଥିଲେ, ନିଜର ସିକ୍ୟୁରିଟି ପ୍ରତି ତାଙ୍କର ଜମା ଧ୍ୟାନ ନଥିଲା। ସିଏ ଦୁର୍ଦ୍ଦମ ଦୁଃସାହସୀ।
ଏବେ କିନ୍ତୁ ତ ନାହିଁ ଆଉ।
ଏବେ କାହାରି ପାଖରେ ନାହିଁ। ଖାଲି ନବୀନ ବାବୁଙ୍କୁ କାହିଁ କହିବା, କୌଣସି ଚିଫ୍ ମିନିଷ୍ଟର ତାଙ୍କ ଭଳିଆ ସିଏ ଅତୁଳନୀୟ, ଅନପାରାଲାଲ, ଅସମାନ୍ତରାଳ ତାଙ୍କର କୌଣସି ନାହିଁ। ଏବଂ ସମସ୍ତେ ତାଙ୍କ, ଆଜି ନବୀନ ବାବୁ ଅଛନ୍ତି, କାଲି ହୁଏତ ଆଉ କିଏ ହେଇପାରେ, କିଏ ହେଇପାରେ, କିନ୍ତୁ they should follow the example of Biju Patnaik. ତାଙ୍କ ଭଳିଆ ଯଦି ପ୍ରୋ ପିପୁଲ ନ ହେବେ, ଲୋକ ଭାବୁଥିଲେ ଯେ ସେ ମୋ ପରିବାରର ଜଣେ ମୁଖିଆ, ସେଇଭଳି ହେବା ଉଚିତ।
ନବୀନ ବାବୁଙ୍କ ସରକାର 25 ବର୍ଷ ହେବାକୁ ଯାଉଛି, ଏ ସରକାରରେ ତ ନବୀନ ବାବୁ ଦେଖା କରିବା ବଡ଼ ମୁସ୍କିଲ କଥା।
ସେଟା ଗୋଟେ ରାଜନୈତିକ ମନ୍ତବ୍ୟ ହେଇଯାଉଛି, କିନ୍ତୁ ଆମେ ଯାହା ଶୁଣୁଛୁ ଯେ ନବୀନ ବାବୁ ସେତେ ଆକ୍ସେସିବଲ ହେଇପାରୁନାହାନ୍ତି। ଭଲ ତାଙ୍କର ଭଲ ଗୋଟେ 25 ବର୍ଷ ତାଙ୍କ ସଫଳତାର କାହାଣୀ ହେଇପାରେ, କିନ୍ତୁ ଯେମିତି ସାଧାରଣ ଲୋକ ଯାଇପାରୁଥିଲେ ସେଭଳି ତାଙ୍କ ପାଖକୁ ଯାଇପାରୁନାହାନ୍ତି, ସେ ଆକ୍ସେସିବଲ ହେଇପାରିନାହାନ୍ତି। ତେଣୁ ସେ ଯଦି ତାଙ୍କ ଯୋଉ ଆପଣମାନଙ୍କର जिसका बाप चढ़े घोड़ा उसका बेटा थोड़ा थोड़ा, ତେଣୁ ସେ ଯଦି ତାଙ୍କ ବାପାଙ୍କ ଆଦର୍ଶ ଟିକେ ଗ୍ରହଣ କରନ୍ତେ, ଆହୁରି ଗ୍ରହଣୀୟ ହେଇଯାନ୍ତେ ନିଶ୍ଚିତ ଭାବରେ।
ପ୍ରଥମେ ଓଡ଼ିଶାର ପ୍ରବାଦ ପୁରୁଷ, ଆମ ଇଏ ନୂଆ ଓଡ଼ିଶାର, ନବ ଓଡ଼ିଶାର ଅନ୍ୟତମ ବିନ୍ଧାଣୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କୁ ମୁଁ ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସେ ଆଜି ବି ଆମ ସାଙ୍ଗରେ ବଞ୍ଚିକି ରହିଛନ୍ତି। ଯେଉଁ ଲୋକମାନେ ଆମ ଛାଡ଼ୁ ଆମ ପରେ ଯେଉଁ ଲୋକ, ଯେଉଁମାନେ ବିଜୁବାବୁଙ୍କୁ ଦେଖିଛନ୍ତି, ବିଜୁବାବୁ ଶାସନର ଯେଉଁ ବ୍ୟବସ୍ଥା ଦେଖିଛନ୍ତି, ସେ ଚମକ ଆଜି ନାହିଁ। ବିଜୁବାବୁ କେବଳ ପ୍ରଶାସନ ନୁହେଁ, ତାଙ୍କର ଯେଉଁ ସାହସିକତା ଥିଲା, ସେ ଦାମ୍ଭିକତା ଥିଲା, ସେ କୌଣସି ଆନ୍ଦୋଳନକୁ ଖାତିର କରୁନଥିଲେ, ଦରକାର ପଡ଼ିଲେ ଲୋକଙ୍କ ପାଖରେ ନିଜେ ପହଞ୍ଚି ପାରୁଥିଲେ ଏବଂ ସାଥେ ସାଥ ସେଇଠି ସିଦ୍ଧାନ୍ତ ମଧ୍ୟ ନେଇପାରୁଥିଲେ। ଏମିତି ବହୁତ ଦୃଷ୍ଟାନ୍ତ ଆମେ ଦେଖିଛୁ, ତାଙ୍କ ଜୀବନରେ ମଧ୍ୟ ଲେଖା ହେଇଛି, ଅନ୍ୟମାନେ ମଧ୍ୟ ଲେଖିଛନ୍ତି। ପଦ୍ମଶ୍ରୀ ନାୟକ ବି ମଧ୍ୟ ଲେଖିଛନ୍ତି ଯେ କେମିତିକା ସେ ବିଜୁବାବୁଙ୍କ ସାଙ୍ଗରେ ବିରୋଧ ଥିଲା, କିନ୍ତୁ ବିଜୁବାବୁ କେମିତି ଭାବରେ ସମୟ ସମୟରେ ତାଙ୍କ ଶାସନର ଫଳକୁ ସାଧାରଣ ଲୋକ ପାଖକୁ ଆଣିବାକୁ ଯାଇ ଚେଷ୍ଟା କରିଛନ୍ତି। କିନ୍ତୁ ଆଜିକା ଦିନରେ ନିଶ୍ଚିତ ଭାବରେ ଆମେ ଗର୍ବର କଥା ଯେ ନବୀନ ପଟ୍ଟନାୟକ ତାଙ୍କ ଦାୟଦ ଭାବରେ ଶାସନ କରୁଛନ୍ତି, ଦୀର୍ଘ 24 ବର୍ଷ ଶାସନ କଲେଣି। କିନ୍ତୁ ଆଜି ଯେଉଁ ଜାଗାରେ ଓଡ଼ିଶା ଶାସନ ପହଞ୍ଚିଛି, ଓଡ଼ିଶାର ପ୍ରଶାସନ ପହଞ୍ଚିଛି, ଲୋକଙ୍କ ପାଖରେ ନାହିଁ। ଆଜି ସାଧାରଣ ଲୋକଟିଏ ଚାହିଁଲେ ମୁଖ୍ୟମନ୍ତ୍ରୀ ଦେଖା କରିପାରିବନି, ମୁଖ୍ୟମନ୍ତ୍ରୀ ଚାହିଁଲେ ଅନ୍ୟ ଅଧିକାରୀମାନଙ୍କୁ ଦେଖା କରିପାରିବ ନାହିଁ। ନାନା ନିୟମ କାନୁନ ବାନ୍ଧି ଦିଆଯାଇଛି। ମନ୍ତ୍ରୀମାନେ, ଆପଣ ଭଲ ଭାବରେ ଜାଣେ, ମୁଁ କ'ଣ କହିବି, ମନ୍ତ୍ରୀମାନେ ବୋଧେ ମୁଁ ଜାଣିନି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ମନ୍ତ୍ରୀମାନଙ୍କୁ ଭଲ ଭାବରେ ଜାଣିଛନ୍ତି କି ନାହିଁ ଏବଂ ତାଙ୍କର କାମର ତଦାରଖ ହେଉଛି ନାହିଁ। ଏଇଟା ବଡ଼ ଦୁଃଖଦ କଥା। ବିଜୁବାବୁଙ୍କର ଦାୟଦ ଭାବରେ ନବୀନ ପଟ୍ଟନାୟକ ନିଶ୍ଚୟ ସୁନ୍ଦର ଶାସନ ଦେବେ। ବହୁତ କିଛି ହେଇଛି ଓଡ଼ିଶାର, ମୁଁ କହିବିନି ହେଇନାହିଁ ବୋଲି, କହିବାଟା ଭୁଲ ହେବ, କିନ୍ତୁ ଯାହା ଆଶା କରାଯାଉଥିଲା ଏଇ 24 ବର୍ଷ 25 ବର୍ଷ ହେବାକୁ ଯାଉଛି, ଯାହା ସେମିତିଆ କିଛି ହେଲା ଭଳିଆ ମୋତେ ଲାଗୁନାହିଁ। ଆହୁରି ହେବାର ଥିଲା। ତୃଣମୂଳ ସ୍ତରରେ ଲୋକଙ୍କର ସମସ୍ୟାର ସମାଧାନ ଏଯାଏଁ ହେଇପାରି ନାହିଁ। ବହୁ ଯୋଜନା ତ ବହୁତ ହେଉଛି ଆଜ୍ଞା, ସବୁଆଡ଼େ କେନ୍ଦ୍ରର ଯୋଜନା ଅଛି, ରାଜ୍ୟର ଯୋଜନା ଅଛି, କିନ୍ତୁ ଯୋଜନାର ସୁଫଳ କ'ଣ ସାଧାରଣ ଲୋକ ପାଇପାରୁଛନ୍ତି? ପାଇପାରୁନାହାନ୍ତି। ତା କାରଣ ହେଲା ବ୍ୟବସ୍ଥାରେ ଯେତେ ଯାହା କହିଲେ ମଧ୍ୟ ସ୍ୱଚ୍ଛତାର ଅଭାବ ରହିଛି। ମୁଁ ବିଜୁବାବୁ ନାଁରେ କରୁଛନ୍ତି, 5T ମଧ୍ୟ ହେଇଛି, କିନ୍ତୁ 5Tର କାର୍ଯ୍ୟକଳାପ ବିଷୟରେ କାହିଁ ଆମକୁ ତ ଦେଖାଯାଉ ନାହିଁ, ବହୁତ କାମ ରହିଯାଉଛି। ଏଇ ତାହେଲେ ଯଦି 5T ଏତେ କାମ କରୁଛି, ତାହେଲେ ସବୁ ବିଭିନ୍ନ ଏଇ ଯେଉଁ ଆମର ପୋଲିସ ବିଭାଗ ବା ଆମର ଯେଉଁ ଭିଜିଲାନ୍ସ ଅଧିକାରୀମାନଙ୍କୁ ଧରୁଛି କାହିଁକି? କେଉଁଠି ପାଉଛି ତାହେଲେ? 5T ତ ଅଛି, ସବୁ ସ୍ୱଚ୍ଛ ଟ୍ରାନ୍ସପାରେଣ୍ଟ, ତାହେଲେ ଏଗୁଡ଼ା ହେଉଛି କାହିଁକି? ତା କାରଣ ହେଲା 5T ନାମକୁ ହେଇଛି, ସଫଳ ରୂପାୟନ ହେଇଛି କି ନାହିଁ କହିବା ମୁସ୍କିଲ। ମୋତେ ଲାଗୁଛି ପୁରା ହେଇପାରି ନାହିଁ। ଏବଂ ଏଇ ଆଜିକା ଦିନରେ ବିଜୁବାବୁଙ୍କର ଏଇ ଯେଉଁ ଆଜି ଜନ୍ମଦିନ, ଜନ୍ମତିଥି, ଆଜି ଆମର ପଞ୍ଚାୟତର ଦିବସ, ମୁଁ ନିବେଦନ କରିବି ତାଙ୍କର ଦାୟଦମାନଙ୍କୁ ଏବଂ ତାଙ୍କ ନାଁରେ ଚଳୁଥିବା ଶାସକମାନଙ୍କୁ ଯେ ଆପଣମାନେ ବିଜୁବାବୁଙ୍କର ସେଇ ପୁରୁଣା ଦିନକୁ ମନେ ପକାନ୍ତୁ, ଯାଆନ୍ତୁ ସେ ଅତୀତକୁ, ସେ ସ୍ମୃତିଚାରଣ କରନ୍ତୁ। ବିଜୁବାବୁ ଯେଉଁ ଭାବରେ ଲୋକ, ସାଧାରଣ ଲୋକଙ୍କ ସାଙ୍ଗରେ ମିଶି ପାରୁଥିଲେ, ସାଧାରଣ ଲୋକ ନିଜ ଭିତରେ ବିଜୁବାବୁ ଭିତରେ ନିଜକୁ ଦେଖିପାରୁଥିଲେ, ସେଇଟା କରିବାକୁ ଚେଷ୍ଟା କରୁ, ତାହେଲେ ବିଜୁବାବୁଙ୍କ ଜନ୍ମଦିନ ପାଳନ ସମ୍ଭବ ଏବଂ ବିଜୁବାବୁଙ୍କ ଏମାନେ ପ୍ରକୃତ ଦାୟଦ ହେଇପାରିବା ଆମେ।